ଉତ୍ତରପ୍ରଦେଶର ପ୍ରୟାଗରାଜରେ ହେବାକୁ ଥିବା ମହାକୁମ୍ଭ ମେଳା ପାଇଁ ଆଜିଠୁ ଓଡ଼ିଶାରେ ଯିବ 8ଟି ବସ୍। ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁରରୁ ଗଡ଼ିବ ବସ୍। ବ୍ରହ୍ମପୁରରୁ ବସ୍ ଚଳାଚଳର ଶୁଭାରମ୍ଭ ହେବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିବେ। ବ୍ରହ୍ମପୁରରେ ପରିବହନ ମନ୍ତ୍ରୀ ବିଭୂତି ଜେନା ଉପସ୍ଥିତ ରହିବେ। ବ୍ରହ୍ମପୁର ଓଏସ୍ଆରଟିସି କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ଏହି ବସ୍ରେ 42 ଜଣ ଯାତ୍ରୀ ବସି ଅଯୋଧ୍ୟାକୁ ଯାଇପାରିବେ। ଏଥିରେ ମହିଳାଙ୍କ ପାଇଁ 50% ରିହାତି ରହିଛି। ଖାଇବାର ବ୍ୟବସ୍ଥା ମଧ୍ୟ କରିଛି ଓଏସ୍ଆରଟିସି ଏବଂ ଏଥିରେ ମହିଳାଙ୍କ ପାଇଁ ସଂରକ୍ଷଣ ରହିଛି, 50% ରିହାତି ରହିଛି। ଏଥିସହିତ ପ୍ରୟାଗରାଜକୁ ଇଏ ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଛି ସିଧାସଳଖ ଭାବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ। ଆଲୋକ, ଆଜି ସ୍ୱତନ୍ତ୍ର ବସ୍ର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମହାକୁମ୍ଭ ମେଳା ପାଇଁ ଓଡ଼ିଶାର ଏ ବସ୍ ଗଡ଼ିବାକୁ ଯାଉଛି। ଯେଉଁମାନେ ଯାତ୍ରୀ ଅଛନ୍ତି ବା ଯେଉଁମାନେ ଭକ୍ତ ରହିଛନ୍ତି, ତାଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି?
ନିଶ୍ଚୟ ଭାବେ ସୁଶ୍ରୀ, ଦେଖନ୍ତୁ, ଯଦି ଆମେ କହିବା ବ୍ରହ୍ମପୁର, ପୁରୀ, ଭବାନୀପାଟଣା, ସମ୍ବଲପୁର ଏହି ଚାରୋଟି ସ୍ଥାନରୁ ଆଜି ବସ୍ ଗଡ଼ିବ। ଆପଣ ଦେଖିଥିବେ ବର୍ତ୍ତମାନ ଏହି ବସ୍ଟି ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଆଉ କିଛି ସମୟ ପରେ ପରିବହନ ମନ୍ତ୍ରୀ ଯିଏ ରହିଛନ୍ତି ବିଭୂତି ଭୂଷଣ ଜେନା ତାହାକୁ ଉଦ୍ଘାଟନ କରିବେ। ଯାହା ଏହି ବସ୍ ଏଇ ଯେଉଁ ଏକ ମାସ ଧରି ଚାଲିବ, ମହାକୁମ୍ଭ ମେଳା ପାଇଁ ସ୍ପେଶାଲ ବସ୍ ମଧ୍ୟ ରଖାଯାଇଛି। ଆଉ ଯେଉଁ ଏ ବସ୍ଟି ଯେଉଁ ରହିଛି ଭଲଭୋ ବସ୍ ରହିଛି। ଆର ଚକ କଥା ଯଦି କହିବା 10ଟି ଚକ ମଧ୍ୟ ଏଠି ରହିଛି। ଆର ଯଦି ବ୍ରହ୍ମପୁରରୁ ଅଯୋଧ୍ୟାକୁ ଯାହା ଟିକଟ କଥା ଯଦି କହିବା, ବ୍ରହ୍ମପୁର ଅଯୋଧ୍ୟାକୁ 5713 ଟଙ୍କା ରହିଛି। ସେଇଭଳି ପୁରୀରୁ ରହିଛି 6197 ଟଙ୍କା, ଭବାନୀପାଟଣାରୁ ମଧ୍ୟ 5801 ଟଙ୍କା, ସମ୍ବଲପୁର ମଧ୍ୟ ସେଇଭଳି ରହିଛି 5268। ଏଇଭଳି ଟଙ୍କା ମଧ୍ୟ ନିର୍ଦ୍ଧାରିତ ମଧ୍ୟ କରାଯାଇଛି। ଆମେ ସେଇ ବସ୍କୁ ଦେଖିବା, ଯେଉଁ ଭଲଭୋ ବସ୍ ରହିଛି ସେଇ ଭଲଭୋ ବସ୍ଟିକୁ ମଧ୍ୟ ଆମେ ଦେଖିବା। ବସ୍ ଭିତର ମଧ୍ୟ ଏଠାର ଚିତ୍ର ମଧ୍ୟ ଆମେ ଦେଖିବାକୁ ଯିବା, କିଭଳି ଭାବେ ସ୍ଲିପର ରହିଛି ଆଉ ଗୋଟିଏ ବି ସିଟ୍ ନାହିଁ, ସମସ୍ତ ବସ୍ ସ୍ଲିପର ବସ୍ ମଧ୍ୟ ରହିଛି। ଏଇ ବସ୍ରେ 42 ଜଣ ଯାତ୍ରା ମଧ୍ୟ କରିବେ, ଯାହାକି ଏଇମାନଙ୍କ ଯେଉଁ ଆଜି ଦିନ 9ଟା ସମୟ ଯାହା ରହିଥିଲା, କିନ୍ତୁ କିଛି ବିଳମ୍ବ ହେବ। ତଥାପି ମଧ୍ୟ ଏଇ ବସ୍ଟି ଯେତେବେଳେ ବାହାରିବ, ବାହାରିବା ପରେ ଦିନରେ ଲଞ୍ଚ କଥା କହିବା, ଡିନର କଥା କହିବା, ସେମାନଙ୍କୁ ମଧ୍ୟ ଦିଆଯାଇଛି। ଆମ ସହିତ ଅଛନ୍ତି ଏ କର୍ମଚାରୀ ଅଛନ୍ତି, ପଚାରିବା। ସାର୍ ଦେଖନ୍ତୁ, କିଭଳି ଭାବେ ରହିଛି, ଆଜି ଏଇଠୁ ବାହାରିବ, ପୁଣି କେବେ ଆଉ ଥରେ ବ୍ରହ୍ମପୁର ବାହାରିବ, କେମିତି ରହିଛି?
ଆମର 12 ତାରିଖ ଦିନ ଗାଡ଼ି ଏଠୁ ଛାଡ଼ିବ। 13 ତାରିଖ ଦିନ 4ଟା 5ଟା ସୁଦ୍ଧା, ସନ୍ଧ୍ୟା 4ଟା 5ଟା ସୁଦ୍ଧା 13 ତାରିଖ ଦିନ ପହଞ୍ଚିବ ଗାଡ଼ି। ଆପଣ 13 ତାରିଖ ପହଞ୍ଚିଲା ପରେ 14 ତାରିଖ ଦିନ ଆମର ଗାଡ଼ି ସେଠି ହଲ୍ଟ ହେବ। ଏବେ ଏଗେନ୍ ସିଏ 15 ତାରିଖ ଦିନ ସେଇଠୁ ରିଟର୍ଣ୍ଣ କରିବ, ଅଯୋଧ୍ୟାରୁ ରିଟର୍ଣ୍ଣ କରିବ। ଯଦି ଜଣେ ପାସେଞ୍ଜର ଚାହିଁବେ ମୁଁ ଇଏ ପ୍ରୟାଗରାଜରେ ଓହ୍ଲେଇବି, ଆଲାହାବାଦରେ ଓହ୍ଲେଇବି, ତାଙ୍କ କାମ ସେ ସାରିପାରିବେ। ଏବଂ ଆମର ଗାଡ଼ିରେ ଜଣେ ମ୍ୟାନେଜର ଯିବେ, ଯିଏକି ସେ ପାସେଞ୍ଜରମାନଙ୍କର ପ୍ରତି ଟେଲିଫୋନ୍ ନମ୍ବର ତାଙ୍କ ପାଖରେ ରହିବ ଏବଂ ପାସେଞ୍ଜରମାନଙ୍କୁ ମଧ୍ୟ ତାଙ୍କ ଟେଲିଫୋନ୍ ନମ୍ବର ଦିଆଯିବ। ରାସ୍ତାରେ ଯଦି କୌଣସି ଜାଗାରେ ସେ ଓହ୍ଲେଇକି ରୁହନ୍ତି, ତେବେ ଡିଟେଲ୍ସ ତାଙ୍କ ପାଖରେ ରହିବ, ଆଉ ସିଏ ଯଦି ଚାହିଁବେ ସେ ଗାଡ଼ିରେ ରିଟର୍ଣ୍ଣ କରିପାରିବେ।
ଖାଇବା ମଧ୍ୟ ଫ୍ରି ରହିଛି, କୋଉ କୋଉ ଜାଗା ରହିଛି, କ'ଣ ସେଠି?
ଆପଣଙ୍କର ରାସ୍ତାରେ ଆମର ପ୍ରତି ଗୋଟେ ଗୋଟେ ପଏଣ୍ଟ ରଖାହେଇଛି, ଯେଉଁ ଜାଗାରେ କି ବ୍ରେକଫାଷ୍ଟ ହେବ, ଡିନର ହେବ, ଲଞ୍ଚ ହେବ। ଆମେ ପ୍ରତି ଜାଗା ରଖିଛୁ। ସେ ମ୍ୟାନେଜରଙ୍କ ଦ୍ୱାରା, ସେ ମ୍ୟାନେଜରଙ୍କ ହାତରେ ସେଗୁଡ଼ାକ ଅଛି। ସେ ମ୍ୟାନେଜର ସବୁ ଡିଟେଲ୍ସ ପାସେଞ୍ଜରକୁ ବି ଜଣାଇଦେବେ।
ସାର୍ ଦେଖନ୍ତୁ, 24 ଘଣ୍ଟା ଉପରେ ଗାଡ଼ି ଚାଲିବ, ଡ୍ରାଇଭର କେତୋଟି ରହିବେ, କ'ଣ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଆମର 2 ଜଣ ଡ୍ରାଇଭର ଗାଡ଼ିରେ ଯିବେ, ଆଉ ଜଣେ ମ୍ୟାନେଜର ଯିବେ। ସେମାନଙ୍କ ପାଇଁ ବ୍ୟବସ୍ଥା ଅଛି। ମ୍ୟାନେଜରଙ୍କ ହାତରେ ଆମର ସବୁ ପ୍ରକାର ସୁବିଧା ଦିଆଯାଇଛି। ମ୍ୟାନେଜର ଯେଉଁ ଯେଉଁ ପାସେଞ୍ଜରର ଯାହା ଅସୁବିଧା ହେଲା, ଏଇ ଗାଡ଼ିରେ ତାଙ୍କର ମେଡ଼ିକାଲ ସୁବିଧାଠୁ ଆରମ୍ଭ କରି ବ୍ଲାଙ୍କେଟ୍ ବି ଦିଆଯାଉଛି। ସମସ୍ତ ସୁବିଧା କରାଯାଇ ଗାଡ଼ିରେ ପାସେଞ୍ଜରମାନଙ୍କୁ ଛଡ଼ାଯିବ।
ଯିଏ ଯୋଉ ବସ୍ରେ ଯାଇଥିବ ସେଇ ବସ୍ରେ ଆସିବେ ନା କେମିତି?
ନାଇଁ, ଯିଏ ଯେଉଁ ବସ୍ରେ ଯାଇଥିବେ ସେଇ ବସ୍ରେ ହିଁ ଆସିବେ। ସେଇ ବସ୍ରେ ସେମାନଙ୍କର ଟିକେଟ୍ ହେଇଥିବ, ସେଇ ବସ୍ରେ ହିଁ ଆସିବେ। ଆଉ ଯେଉଁ ମ୍ୟାନେଜର ଥିବେ ତାଙ୍କର ଟେଲିଫୋନ୍ ନମ୍ବର ନେଇକି ପାସେଞ୍ଜର ଯେଉଁଠି ବି ଓହ୍ଲେଇ ପାରିବେ।
ନିଶ୍ଚିତ ଭାବେ ସୁଶ୍ରୀ, ଆମେ ଆଉ କିଛି
ଭିତରେ ଗୋଟେ ସୁବିଧା ଅଛି, ଆପଣ ଡବଲ ସ୍ଲିପର ଗୋଟେ ଅଛି ଆଉ ସିଙ୍ଗଲ ସ୍ଲିପର ଅଛି। ଡବଲ ସ୍ଲିପରରେ ଯଦି ଏତେ କମ୍ଫର୍ଟ ଅଛି, ଆପଣ ଜଣେ ଗୋଟେ ଫ୍ୟାମିଲି ବି ବସିକି ଆରାମସେ ସେ ଭିତରେ ଯାଇପାରିବେ।
ମୁଁ କ୍ୟାମେରା ପର୍ସନକୁ କହିବି, ସୃଷ୍ଟି, ଦେଖନ୍ତୁ, ଏଇ ଯେଉଁ ଗୋଟିଏ ପଟେ ରହିଛି ଦୁଇ ଜଣ ରହିପାରିବେ, ଯାହାକି ଟ୍ରେନ୍ ଭଳି ସିଷ୍ଟମ ମଧ୍ୟ ରହିଛି। ଟ୍ରେନ୍ରେ ଯେଭଳି ଭାବେ ସୁବିଧା ସୁଯୋଗ ନେଇପାରିବେ, ଏଇ ଯେଉଁ ଡବଲ, ଏଥିରେ ଦୁଇ ଜଣ ରହିପାରିବେ। ତାଙ୍କ ସହିତ ରହିଛି ମୋବାଇଲ ପାଇଁ ଚାର୍ଜର ମଧ୍ୟ ରହିଛି, ସ୍ୱତନ୍ତ୍ର ଏସି ପାଇଁ ମଧ୍ୟ ରହିଛି, ଆଉ ଇଣ୍ଡିଭିଜୁଆଲ ଲାଇଟ୍ ମଧ୍ୟ ରହିଛି। ଯିଏ ଯେତେବେଳେ ଚାହିଁବେ ନିଜର ଲାଇଟ୍କୁ ମଧ୍ୟ ସେ ବ୍ୟବହାର କରିପାରିବେ। ଆଉ ପାଣି ରଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ରହିଛି, ମୋବାଇଲ ଚାର୍ଜିଂ ପଏଣ୍ଟ ମଧ୍ୟ ରହିଛି। ତା ସହିତ ଯଦି ବାଟରେ ଦିନ ତମାମ ଭଜନ ଲାଗିବା ପାଇଁ ମଧ୍ୟ ସାଉଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ଏହାରି ଭିତରେ ଦେଖନ୍ତୁ, ଅନେକ ଲୋକ ମଧ୍ୟ ଏଠାରେ ଆଜି ବାହାରିବେ। ଆଜି ବାହାରିବା ପରେ ପୁଣି ଥରେ ଆସନ୍ତାକାଲି ଆଉ ଗୋଟିଏ ବସ୍ ବାହାରିବ ଏଠୁ, ଯାହାକି ଏଇ ଯେଉଁ କୁମ୍ଭ ମେଳା ରହିଛି, ଏଇ କୁମ୍ଭ ମେଳାର ଯେଉଁ ଏକ ମାସ ଧରି କୁମ୍ଭ ମେଳା ଚାଲିବ, ସେଥିପାଇଁ ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଆମ ସହିତ କିଛି ଅଛନ୍ତି ବ୍ରହ୍ମପୁରବାସୀ। ସାର୍, ଦେଖନ୍ତୁ, କିଭଳି ଦେଖୁଛନ୍ତି, କ'ଣ କେତେ ଇଏ ରହିଛି, ଉତ୍ସାହିତ ରହିଛନ୍ତି, ବସ୍ ଆଜି ଗଡ଼ୁଛି?
ଏ ଗୋଟେ ଐତିହାସିକ ପଦକ୍ଷେପ ରାଜ୍ୟ ସରକାରଙ୍କର। ଗଞ୍ଜାମବାସୀ ସ୍ପେଶିଆଲି, ଯଦି ଦକ୍ଷିଣ କଥା କୁହାଯାଏ, ଧର୍ମଭିତ୍ତିକ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ସେଥିପାଇଁ ଗଞ୍ଜାମ ଜିଲ୍ଲାରୁ ଆଜି ଯେଉଁ ଗଡ଼ୁଛି, ଲୋକଙ୍କର ବହୁତ ଖୁସି। ଆଜି ମକରର ପୂର୍ବ ଦିନ ପୂର୍ବରୁ ଦକ୍ଷିଣ ଓଡ଼ିଶା ତେଲୁଗୁ କମ୍ୟୁନିଟିଙ୍କ ଏବଂ ସମସ୍ତଙ୍କ ପୁଷ ପୂର୍ଣ୍ଣିମା କାଲି ଅଛି। ଲୋକଙ୍କ ବହୁତ ଭିତରେ ଉତ୍ସାହ। ଗାଁ ଗଳି କନ୍ଦିରେ ଆଜି ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି, ମନରେ ଅଶେଷ ଧନ୍ୟବାଦ ଦେଉଛନ୍ତି ଯେ ବ୍ରହ୍ମପୁର ଯେଉଁ କୁମ୍ଭକୁ ଆମକୁ ଯିବାକୁ ବହୁତ କଷ୍ଟ ହେଉଥିଲା, ଦୁଇ ଗୋଟି ବସ୍ ରାଜ୍ୟ ସରକାର ତରଫରୁ ଯେଉଁ ପ୍ରଦାନ କରାଯାଉଛି, ଆଜି ତାର ଉଦ୍ଘାଟନ ଉତ୍ସବ ଅଛି। ସେଥିପାଇଁ ଗଞ୍ଜାମବାସୀ ବହୁତ ଖୁସି। ଏ ପ୍ରକାର ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଯେ ସରକାରଙ୍କର ଆସିବା ପରେ ଏ ପ୍ରକାର ଗଞ୍ଜାମରୁ ଯେଉଁ ଆଜି କୁମ୍ଭକୁ ଯେଉଁ ଆଜି ବସ୍ ଯାଉଛି, ଲୋକଙ୍କ ଭିତରେ ଅଶେଷ ଉଦ୍ଦୀପନା, ଆଶା ଏବଂ ଆଗାମୀ ଦିନରେ କୁମ୍ଭକୁ ଗଞ୍ଜାମ ଜିଲ୍ଲାର ବହୁତ ଲୋକ ଯିବେ।
ତା ସହିତ ମହିଳାମାନଙ୍କ ପାଇଁ ମଧ୍ୟ 50% ଡିସକାଉଣ୍ଟ ମଧ୍ୟ ରହିଛି।
ଏଇଟା ଗୋଟେ ଐତିହାସିକ ପଦକ୍ଷେପ। କେନ୍ଦ୍ର ସରକାର ବହୁତ ଦିନ ତଳେ ରାଜ୍ୟ ସରକାର ଯେଉଁ କଥା କହୁଥିଲେ, ଆଜି ତାହା ଏକ ସାକାର ରୂପ। ବ୍ରହ୍ମପୁରରେ ଆଜି ଏଇ ଯେଉଁ ବସ୍ର ଉଦ୍ଘାଟନ ପରେ ଲୋକଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଇଛି। ଆଜି ମୋର ଆଈ ରହୁଥିଲେ ପାଟପୁର ପାଖରେ, ସିଏ ଆଜି କହୁଥିଲେ ଯେ ଜଲ୍ଦି ମୋ ପାଇଁ ଟିକଟ କରିଦେ। କିନ୍ତୁ ଆଜି ଉଦ୍ଘାଟନ ହେଲା ପରେ ଦେଖିବେ, ବସ୍ଟି ଦୁଇଟା କ'ଣ, ବ୍ରହ୍ମପୁର 100 ବସ୍ ଚଲିଲେ ଦକ୍ଷିଣ ଓଡ଼ିଶା ଲୋକ ଯେଉଁ ପ୍ରକାର ପୁରୀ ଯାଉଛନ୍ତି କୁମ୍ଭ ପାଇଁ, ସେ ପ୍ରକାର ଆଶା ଉଦ୍ଦୀପନା।
ସୃଷ୍ଟି, ଯେଉଁଭଳି ଭାବେ ଶୁଣୁଥିଲେ ବ୍ରହ୍ମପୁରବାସୀ କଥା,
ନିଶ୍ଚୟ ଆଲୋକ, ବ୍ରହ୍ମପୁରବାସୀଙ୍କ ଭିତରେ ଉତ୍ସାହ ଆପଣ ଦେଖୁଛନ୍ତି କି ଯେହେତୁ କୁମ୍ଭ ମେଳା ଆରମ୍ଭ ହେଉଛି 13 ତାରିଖରୁ 24 ଯାଏ ଚାଲିବ ଏବଂ ସମସ୍ତଙ୍କ ଭିତରେ ଆଶା ରହିଛି କି ଯାଇ ଏଇ କୁମ୍ଭ ମେଳା ପରିଦର୍ଶନ କରି ଆସିବେ, ବୁଲି ଆସିବେ। ତା ଭିତରେ ରାଜ୍ୟ ସରକାରଙ୍କର ଏ ସ୍ୱତନ୍ତ୍ର ଆୟୋଜନ, ଯାହାକୁ ପ୍ରଶଂସା କରିଛନ୍ତି। ବ୍ୟାପକ ବ୍ୟବସ୍ଥା କରାଯାଇଛି, ବସ୍ଟି କିଭଳି ଯିବ, ଯାତ୍ରୀଙ୍କର କେମିତି ଯତ୍ନ ନିଆଯିବ, କେବେ ପ୍ରତ୍ୟାବର୍ତ୍ତନ କରିବ, ଏସବୁକୁ ନେଇ ବ୍ୟାପକ ବ୍ୟବସ୍ଥା ହେଇଛି। ଧନ୍ୟବାଦ, ଆମ ସହିତ ଆଲୋକ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.